ସମ୍ବାଦ ଗ୍ରୁପ ପକ୍ଷରୁ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି ଆରମ୍ଭରେ ଆମ ସହିତ ସାମିଲ ହୋଇଛନ୍ତି ସେବା ପ୍ରତିନିଧି ଦଳ, ତା ସହିତ ଭୁବନେଶ୍ୱରର ବରିଷ୍ଠ ନାଗରିକମାନେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ପୁରୁଣା ଭୁବନେଶ୍ୱରରୁ ସ୍ୱଚ୍ଛତା ଏବଂ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଛୋଟ ଛୋଟ ପ୍ରୟାସ ହିଁ ଭବିଷ୍ୟତରେ ଗୋଟେ ବଡ଼ ପରିବର୍ତ୍ତନ ହେବା ନେଇକି ସମସ୍ତେ ଆଶା ରଖିଛନ୍ତି। ତେବେ ସେମାନଙ୍କ ସହିତ ପ୍ରତିକ୍ରିୟା କରିବା, ସେମାନଙ୍କ ସହିତ ଆଲୋଚନା କରିବା, ବର୍ତ୍ତମାନ ସମୟରେ ପ୍ରକୃତରେ କେତେ ଆବଶ୍ୟକତା ରହିଛି ସ୍ୱଚ୍ଛତାର ଏବଂ ପରିବେଶ ପାଇଁ ସଚେତନତା ହେବାର। ଆପଣ ଆମ ସହିତ ସାମିଲ ହେଲେ, ଆମେ ମଧ୍ୟ ଦେଖୁଥିଲୁ ଆପଣ ଦୋକାନ ଟୁ ଦୋକାନ ବୁଲିକି କେଉଁଭଳି ଭାବରେ ମନା କରୁଥିଲେ ପଲିଥିନର ବ୍ୟବହାର କରିବା ପାଇଁ।
ଆଜ୍ଞା, ଏଇଟା ଗୋଟେ ଭଲ ପଦକ୍ଷେପ ଆପଣମାନେ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋ ଜାଣିବାରେ ପରିବେଶ ସୁରକ୍ଷାଟା ଆମେ ଯେଉଁ ପର୍ଯ୍ୟନ୍ତ ନିଜର ଗୋଟେ ଦାୟିତ୍ୱ ବୋଲି ନ ଭାବିବା, ସେ ପର୍ଯ୍ୟନ୍ତ ୟାର କିଛି ହେଇପାରିବ ନାହିଁ। ନା ସରକାର କରିପାରିବେ, ନା କିଏ କରିପାରିବ, କେହି କରିପାରିବେନି। ଆମକୁ ସମସ୍ତଙ୍କୁ ନିଜର ଏଇଟା ଦାୟିତ୍ୱ ବୋଲି ଭାବିକିରି ଆମକୁ କରିବାକୁ ପଡ଼ିବ। ସେଇ ପଲିଥିନ୍ ଯାହାକୁ ଆମେ କହିବାକୁ ଗଲି, ରିକ୍ୱେଷ୍ଟ କରିବାକୁ ଗଲି ଯେ ଆପଣ ପଲିଥିନ୍ ଛାଡ଼ନ୍ତୁ, ସେ ବି ନିଜେ ଭାବିବା କଥା ପଲିଥିନ୍ଟି ଭିତରକୁ ଗଲେ କେତେ କ୍ଷତି ହେବ। ସେଇ ଯେଉଁ ପୋଲିସ ଭାଇଙ୍କୁ ଆମେ ଅନୁରୋଧ କଲି, ସେମାନେ ବି ଭାବିବା କଥା ଯେ ଗଲେ କ'ଣ ହେବ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମ ମନ ଭିତରେ ସେ ପ୍ରକାର ସଚେତନତା ନ ଆସିଛି, ତେଣୁ ଆମେ ସେଇଟାକୁ ବଦଳାଇ ପାରିବାନି। ତେଣୁ ଆମର ଏଇ ଯେଉଁ ଅଭିଯାନ ଚାଲିଛି, ଏହାଦ୍ୱାରା ଆଟଲିଷ୍ଟ ସଚେତନତା ଲୋକଙ୍କ ମନରେ ଆସିବ, ଯାହାଦ୍ୱାରା କି ହୁଏତ ଆମେ ନିଶ୍ଚିତ ଭାବରେ ଆଗକୁ ଦିନେ ନା ଦିନେ ସଫଳ ହେଇପାରିବା। ଯେମିତି ଆମେ ଦେଖିଛି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରଥମରୁ ଆରମ୍ଭ ହୋଇ ହୋଇ ବର୍ତ୍ତମାନ ଆମେ ଗୋଟେ ଭଲ ଷ୍ଟେଜରେ ପହଞ୍ଚି ଯାଇଛି। ଆଟଲିଷ୍ଟ ଲୋକଙ୍କ ମୁଣ୍ଡରେ ଟିକେ ସ୍ୱଚ୍ଛତା ଉପରେ ଟିକେ ଧାରଣା ରହିଛି। ସେମିତିକା ସଚେତନତା ସୃଷ୍ଟି କରାଇଲେ ଭବିଷ୍ୟତରେ ହୁଏତ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେଇପାରିବା, ଏଇଟା ନିଶ୍ଚିତ ସନ୍ଦେହ।
ସଚେତନତା ବ୍ୟକ୍ତି ବିଶେଷ ଅନୁସାରେ ହେବା ଆବଶ୍ୟକ, ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଦେଖୁଥିଲୁ ଆଖପାଖ ଅଞ୍ଚଳକୁ ବର୍ତ୍ତମାନ ସମୟରେ ସଫା କରାଯାଉଛି ଏବଂ ପରିବେଶ ପ୍ରତି ଅଧିକ ସଚେତନତା ସୃଷ୍ଟି କରାଯାଉଛି।
ବର୍ତ୍ତମାନ ତ ସମସ୍ତେ ସଚେତନ। ଆକ୍ଚୁଆଲି ଏମିତିଆ ନାହିଁ ଯେ କେହି କିଛି ଜାଣିନାହାନ୍ତି, ସମସ୍ତେ ସଚେତନ, କିନ୍ତୁ ୟାର ଅଲ୍ଟରନେଟିଭ୍ ବି ଦେବାକୁ ପଡ଼ିବ। ସୋ ବିନା ଅଲ୍ଟରନେଟିଭ୍ରେ ଆମେ ଖାଲି ପ୍ଲାଷ୍ଟିକ୍ ବନ୍ଦ କର, ପ୍ଲାଷ୍ଟିକ୍ ବନ୍ଦ କର, ତାର କ'ଣ ପୁଣି ଦୋକାନ ବଜାର କେମିତି ଚାଲିବ? ସୋ ସେ ଅନୁସାରେ ଟିକେ ଏଇଆ ଅନୁରୋଧ ଯେ ଆପଣମାନେ ଟିକେ ଦେଖନ୍ତୁ କିନ୍ତୁ ଅଲ୍ଟରନେଟିଭ୍ ବ୍ୟବସ୍ଥା ତାର କରାଯିବ।
ନିଶ୍ଚିତ ଭାବରେ ଗୋଟେ ଅଲ୍ଟରନେଟିଭ ଦେବାକୁ ପଡ଼ିବ। ବହୁ ପାରମ୍ପରିକ ପଦ୍ଧତି ରହିଛି ଯୋଉଟା ଆମେ ପୁରୁଣା ଦିନରୁ ବ୍ୟବହାର କରୁଥିଲେ। ଘରୁ ଆସିଲା ବେଳେ ଫୁଲ ଝୁଡ଼ିଟେ ସାଙ୍ଗରେ ଆଣୁଥିଲେ, ଫଳ ଜାଗାଟିଏ ସାଙ୍ଗରେ ଧରିକି ଆସୁଥିଲେ। ଏମିତି ବ୍ୟବହାର ଯଦି ଆମେ ପୁନର୍ବାର କରିବା, ତେବେ ନିଶ୍ଚିତ ଭାବରେ ଏ ଜରି ବା ପଲିଥିନର ବ୍ୟବହାର ବନ୍ଦ ହେଇପାରିବ।
ମନ୍ଦିର ପ୍ରଶାସନ ତରଫରୁ ଯଦି ଏଠି ଗୋଟେ ବ୍ୟାନର ଲେଖା ହୁଅନ୍ତା ମନ୍ଦିରକୁ ପଲିଥିନ୍ ମନା, ତା ସେଇଟା ବହୁତ ଲୋକ ସଚେତନ ହୁଅନ୍ତି। ତେଣୁ ସେଇଭଳିଆ ଗୋଟେ ଲେଖା ଆବଶ୍ୟକ।
ଲେଖା ଗୋଟେ ଆବଶ୍ୟକତା ରହିଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆପଣ ମଧ୍ୟ ବୁଲୁଥିଲେ ସମସ୍ତଙ୍କ ସାଙ୍ଗରେ, ଦେଖିଲେ ଏଇ ଘଟଣା।
ଗୋଟା କହୁଛି ଜନ ସଚେତନତା। ଆମେମାନେ ଯଦି ସମସ୍ତେ ସଚେତନ ହେବା, ତାହେଲେ ଇଏ ପଲିଥିନ୍ଟାକୁ ରୋକିଯାଇପାରିବ। ସରକାରଙ୍କ ସ୍ତରରେ ତ ନିଶ୍ଚିତ ହେବା କଥା। ଯାହା ଆମର ବନ୍ଧୁ ପଟ୍ଟନାୟକ କହିଲେ ଯେ ମନ୍ଦିର ପାଖରେ ଗୋଟେ ରହିବ, ଲେଖା ହେଇକି ରହିବ ଯେ ମନ୍ଦିର ଭିତରକୁ ପଲିଥିନ୍, ଖାଲି ମନ୍ଦିର ନୁହେଁ, ହାଟ ବଜାରକୁ ମଧ୍ୟ। ଆମେ ଏଠି ବର୍ତ୍ତମାନ ପଲିଥିନ୍ ପାଇଁ ମୁଁ 3-4ଟା ଛୋଟ ଛୋଟ କ୍ୟାରି ବ୍ୟାଗ୍ କରିଛି କପଡ଼ାର, ଆଉ ପକେଟରେ ପଶିପାରିବ, ନହେଲେ ଗାଡ଼ି ଦେହରେ ଡିକି ଦେହରେ ରହିଲା। ଆମେ ଶାଗ ଟିକେ କି ଭଲ ମନ୍ଦ ହେଲେ ସେଇ ଅଳ୍ପ ଜିନିଷ ହେଲେ ଆମେ ସେ କପଡ଼ା ବ୍ୟାଗ୍ରେ ନେଉଛୁ। ପଲିଥିନ୍ ସେ ଦେଲେ ମଧ୍ୟ ନାଇଁ ନା ମୋର ବ୍ୟାଗ୍ ଅଛି, ଆମ ଏଥିରେ ଦିଅନ୍ତୁ, ପଲିଥିନ୍ ମୋର ଦରକାର ନାହିଁ। ତେଣୁ ଏ ଜଣା ନିଜର ନିଜ ମନକୁ ନିଜ ଦେଇଛି ଜନସଚେତନ ନିଜେ ନିଜେ ଆମେ କରିପାରିବା।
ଏକକ ବ୍ୟବହାର
କଣ୍ଟ୍ରୋଲ ଆସ୍ତେ ଆସ୍ତେ ସମସ୍ତେ 100% ହେବ ତାହା ନୁହେଁ, 50% ତ ହେବ। ତେଣୁ ଏ ହେଉଛି କଥା।
ଏକକ ବ୍ୟବହାର ନୁହେଁ, ବାର ବାର ବ୍ୟବହାର କରାଯାଇ ପାରୁଥିବା ଜିନିଷର ବହୁଳ ବ୍ୟବହାର କରିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ବରିଷ୍ଠ ନାଗରିକମାନେ ଆମର ଅଛନ୍ତି, ତାଙ୍କ ତରଫରୁ ଯେଉଁ ବର୍ତ୍ତମାନ ସମୟରେ ଅନୁରୋଧ ଆସିଛି, ଆପଣଙ୍କର ବି ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ। ପରିବେଶ ବିଷୟରେ ବର୍ତ୍ତମାନ ସମୟରେ ସମସ୍ତେ ସଚେତନ ହେଲେଣି। ସମ୍ବାଦ ଗ୍ରୁପ ତରଫରୁ ପୁନଶ୍ଚ ପୃଥିବୀ ବିଷୟରେ ଚିନ୍ତା କରିବା ପାଇଁ ଗୋଟେ ଅଭିଯାନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଅଭିଯାନଟିକୁ ଆପଣ କେମିତି ଦେଖୁଛନ୍ତି ଆଉ ଆପଣ ଆଖପାଖ ଅଞ୍ଚଳରେ କେମିତି ସଚେତନତା ସୃଷ୍ଟି କରିବେ?
ଶୁଣନ୍ତୁ ଆଜ୍ଞା, ପୁନଃ ଯେଉଁ ସମ୍ବାଦ ତରଫରୁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଏକାମ୍ର ବରିଷ୍ଠ ନାଗରିକ ସଂଘ ତରଫରୁ ଇଏ ଅଭିଯାନ ଆରମ୍ଭ କରିଛୁ। ବୃକ୍ଷ ହିଁ ଜୀବନ, ସଦାବେଳେ ମନେ ରଖନ୍ତୁ। Wood is good, tree is better, forest is best. ତେଣୁ ପରିବେଶକୁ ସନ୍ତୁଳନ ରଖିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ବୃକ୍ଷରୋପଣ କରିବାକୁ ଦରକାର ପଡ଼ିବ। ପ୍ରାକ୍ଟିକାଲି ଯାହା ଦେଖାଯାଉଛି ଯେ ଆମେ ଗୋଟେ ବଡ଼ ବଡ଼ ବରଗଛ, ଅଶ୍ୱତ୍ଥ ଗଛ, ଆମ୍ବ ଗଛ, ବଡ଼ ବଡ଼ ଗଛ କାଟିକି ତା ସାଙ୍ଗରେ ଲାଗୁଛୁ ଚାକୁଣ୍ଡା ଲଗାଉଛୁ, କୃଷ୍ଣଚୂଡ଼ା ଲଗାଉଛୁ। ତା ଦ୍ୱାରା କ'ଣଟା ହେଇପାରିବ? କିଛି ହେଇପାରିବନି। ସରକାର ମଧ୍ୟ ଏ ବିଷୟରେ ସଚେତନ ହେବା ଦରକାର ଯେ ଯେଉଁ ରୋଡ଼ ସାଇଡ଼ରେ ଯେଉଁ ପ୍ଲାଣ୍ଟେସନ୍ କରୁଛନ୍ତି, କୃଷ୍ଣଚୂଡ଼ାଠୁ ଆରମ୍ଭ କରି ଚାକୁଣ୍ଡାଠୁ, ସେ କ'ଣ ଲୋକଙ୍କୁ ସାହାଯ୍ୟ କରିବ? କେତେ ପରିବେଶ ତାକୁ ସନ୍ତୁଳନ ରକ୍ଷା କରିବ? ତେଣୁ ବର୍ତ୍ତମାନ ଆଜି ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ଗଛ। ଯଦି ବୃକ୍ଷ ଆମ ଗଛ ନ ଲଗେଇବା, ଏ ପରିବେଶ ସନ୍ତୁଳନକୁ କେବେ ଆମେ ଇଏ ତାକୁ କଣ୍ଟ୍ରୋଲ କରିପାରିବାନି, ତାକୁ ନିଜ ଅକ୍ତିଆର ଭିତରକୁ ଆଣିପାରିବା। ଆଜି ଆପଣ ଦେଖନ୍ତୁ, ସବୁଆଡ଼େ କଂକ୍ରିଟ ରାସ୍ତା, ବିରାଟ ବିରାଟ ଅଟ୍ଟାଳିକା। ଆଜି ଜଳସ୍ତର କମିଗଲାଣି, ସବୁଥିରେ ନେଗେଟିଭ ଜିନିଷ ବର୍ତ୍ତମାନ ଆସିଲାଣି। ଆଉ କିଛି ଦିନ ପରେ ଭୁବନେଶ୍ୱର ଅବସ୍ଥା ମଧ୍ୟ ଦିଲ୍ଲୀ ଅବସ୍ଥା ହେବ, ଯେଉଁଥିରେ କି ଲୋକ ମାସ୍କ ପିନ୍ଧିକି ଚାରିଆଡ଼େ ବୁଲିବେ ଆଉ ତାଙ୍କୁ ଅମ୍ଳଜାନ ଟିକେ ବି ମିଳିବ।
ଜଳବାୟୁର ପରିବର୍ତ୍ତନ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବା ଆଗରୁ ଆମକୁ ସଚେତନତା ହବାର ଅଛି ବୋଲି ଆପଣ କହୁଛନ୍ତି।
ବିରାଟ ଇମ୍ପାକ୍ଟ ପଡ଼ିବ। ତେଣୁ ସମ୍ବାଦ ତରଫରୁ ଯେଉଁ ଉଦ୍ୟମ ହେଇଛି, ଆମେ ସ୍ୱାଗତ ଯୋଗ୍ୟ କରୁଛୁ, ଆମେ ବି ସମର୍ଥନ କରୁଛୁ, ଇଏ କରୁଛୁ। ଏହାକୁ ଶକ୍ତିଶାଳୀ କରିବାକୁ ଗଲେ ଆମର ଯାହା ସାହାଯ୍ୟ ଦରକାର ବରିଷ୍ଠ ନାଗରିକମାନଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ ସହଯୋଗ।
ଇଏ ଅଭିଯାନ ପାଇଁ ସମସ୍ତେ ସାମିଲ ହେଉଛନ୍ତି, ସମସ୍ତେ ଏକାଠି ହେଉଛନ୍ତି। ସମ୍ବାଦ ଗ୍ରୁପର ଇଏ ଗୋଟେ ଅଭିନବ ପ୍ରୟାସ ଆମେ କହିପାରିବା। ତେବେ ଆଜି ମନ୍ଦିର ପରିସରରୁ ଆରମ୍ଭ ହୋଇଛି ଇଏ କାମ, ସ୍ୱଚ୍ଛତା କାମ, ନିର୍ମଳ ରଖିବାର କାମ।
ମାନେ ଆମର ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଆରମ୍ଭ ହେଇଛି, ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ ହେଇଛି। 314 ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି ଏବଂ 147 ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଧାୟକ ଅଛନ୍ତି ବା ସାଂସଦ ଅଛନ୍ତି ବା ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ଆମେ ସେମାନଙ୍କୁ ନେଇ ମଧ୍ୟ କାର୍ଯ୍ୟକ୍ରମ କରୁଛୁ, ସେମାନଙ୍କୁ ସଚେତନତା କରୁଛୁ। ଏବଂ ଯେଉଁ ବିଭିନ୍ନ ସଂଗଠନ ଅଛି, ଲୋକମାନେ ଅଛନ୍ତି, ପ୍ରତ୍ୟେକ ଡୋର ଷ୍ଟେପ୍ରେ ପହଞ୍ଚିକି ପରିବେଶ ଉପରେ ସଚେତନତା କରିବା ପାଇଁକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଇଏ ତାର ଗୋଟେ ପାର୍ଟ। ଆଜି ପୁରୁଣା ଭୁବନେଶ୍ୱରରେ ପରିବେଶ ପଞ୍ଚାୟତ କରାଯାଉଛି, ବିଭିନ୍ନ ଲୋକମାନଙ୍କୁ ସାମିଲ କରାହେଉଛି, ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରାହେଉଛି। ଏବଂ ଏବେ ଯେଉଁ ଆପଣ ଦେଖିଲେ ସ୍ୱଚ୍ଛତା ପକ୍ଷ କରାହେଉଛି, ସ୍ୱଚ୍ଛତା ଅଭିଯାନ କରାଯାଉଛି। ଆମେ ସକାଳୁ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁମାନେ ସେବାୟତମାନେ ଅଛନ୍ତି ବା ଯେଉଁମାନେ ଡିଭୋଟି ଆସୁଛନ୍ତି, ସେମାନେ କିଭଳି ଜରି ବ୍ୟବହାର କରିବେନି। ପୂର୍ବରୁ ଯେମିତି ଆମେ ପିତ୍ତଳ ତସଲାରେ ନେଇକି ଆସୁଥିଲେ ଏବଂ ପିତ୍ତଳ ଗଡ଼ୁରେ କ୍ଷୀର ନେଇକି ଆସୁଥିଲେ, ସେଇ ଜିନିଷଟା ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱରରେ କମିଯିବା ପାଇଁ ଦେଖାଦେଇଛି। ତେଣୁ ସେମାନଙ୍କୁ ମଧ୍ୟ ସଚେତନତା କରୁଥିଲେ ଏବଂ ସ୍ଥାନୀୟ
ପାରମ୍ପରିକ ପଦ୍ଧତିର ପୁଣି ଥରେ ଆରମ୍ଭ କରିବା ଏବଂ ପରିବେଶ ପାଇଁ ଚିନ୍ତା କରିବା। ତେବେ ଯେଉଁ ଗ୍ରୁପ ଆମ ସାଙ୍ଗରେ ରହିଥିଲେ, ଯେଉଁମାନେ ଆମକୁ ସଫେଇ କାର୍ଯ୍ୟରେ ସହଯୋଗ କରୁଥିଲେ ଏବଂ ସଫେଇ କାର୍ଯ୍ୟରେ ମଧ୍ୟ ସାମିଲ ହୋଇଥିଲେ, ଆମ ସହିତ ସେବା ପ୍ରତିନିଧି ଦଳ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଭିତରକୁ ଯାଇଥିଲେ, ମନ୍ଦିର ସଫା କରିକି ଆସିଲେ। ଲୋକମାନଙ୍କର ଟିକେ ସଚେତନତା ଅଭାବ ରହୁଛି କି? ଯୋଉଠି ଦେବାଳୟକୁ ଆମେ ଆସୁଛନ୍ତି, ସେଠି ଟିକେ ନିର୍ମଳ ପରିବେଶର ଆବଶ୍ୟକତା ରହିଛି।
ହଁ, ନିଶ୍ଚୟ। ଆମମାନଙ୍କର ସଚେତନତା ଅଭାବରୁ ଏଇ ପ୍ରକାର ହେଉଛି। ଆମ ପିଲାବେଳେ ତାଳପତ୍ର ଭୋଗେଇ ନହେଲେ ଘରୁ ପିତ୍ତଳ ଆଣିକି ତା ଦେହରେ ଆମେ ନେଉଥିଲୁ, ପିତ୍ତଳ ଡାଲାରେ ନେଇକି ଯାଉଥିଲୁ ଫୁଲ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଘରୁ ଆସିଲା ବେଳେ ଆମେ ସ୍କୁଲ ଗଲେ ବେଳେ କନା ବ୍ୟାଗ୍ ନେଇକି ଯାଉଥିଲୁ। ବର୍ତ୍ତମାନ ଆଉ କନା ବ୍ୟାଗ୍ ଦେଖିବାକୁ ମିଳୁନି, କେବଳ ଏଇ ପ୍ରଦର୍ଶନୀ ମାନଙ୍କରେ ବିକ୍ରି ହେଉଛି ହ୍ୟାଣ୍ଡିକ୍ରାଫ୍ଟ ବ୍ୟାଗ୍। ମୁଁ ବି ତାକୁ ଆଣୁଛି କିଣିକି ସବୁବେଳେ, ମୁଁ ସେ କନା ବ୍ୟାଗ୍ ବ୍ୟବହାର କରେ। ତେଣୁ ଆମର ସବୁବେଳେ ନିଜର ବି ପ୍ରତିଦିନ କିଛି ଲୋକଙ୍କୁ ଆମେ ବି ସଚେତନ କରେଇଲେ ଠିକ୍। ଖାଲି ସମ୍ବାଦ
ପ୍ରତିଦିନ କିଛି କିଛି ଲୋକଙ୍କୁ ସଚେତନ କରିଲେ ଇଏ ଗୋଟେ ବଡ଼ ପରିବର୍ତ୍ତନ ହେବ। ମାଉସୀ, ଆମେ ଘର ସଫା କରନ୍ତି ମହିଳାଟେ, କିନ୍ତୁ ଯେତେବେଳେ ଆମ ଆଖପାଖ ଅଞ୍ଚଳ ଅପରିଷ୍କାର ହେଉଛି, ଆମେ ଆସୁଥିବା ଦେବାଳୟ ଅପରିଷ୍କାର ହେଉଛି, ଆପଣ ଆଗଭର ହେଇଛନ୍ତି, ସଫା କରୁଛନ୍ତି।
ଆମେ ସବୁବେଳେ ଆସୁ ସୋମବାରକୁ ସୋମବାର, ଆଉ ପ୍ରତିଦିନ ବି ଆସିକି ସକାଳୁ ସଫା କରୁ ଆଉ ମନ୍ଦିର ସଫା କରୁ, ଆଉ ଯାହା ଅଳିଆ ଥାଏ ପଦାକୁ ନେଇକି ବାହାରିକି ଫୋପାଡ଼ୁ। କିନ୍ତୁ ହଁ, ଆମେ ଲିଙ୍ଗରାଜ ମନ୍ଦିର, ତାପରେ ଲୋକନାଥ ମନ୍ଦିର, ପୁରୀ ଜଗନ୍ନାଥଙ୍କ ଯେଉଁ ବଡ଼ଦାଣ୍ଡ ସେବା ଓଳାଉ, ଆଷାଢ଼ ମାସରେ ଯେଉଁ ରଥଯାତ୍ରା ହୁଏ, ସେ ରଥଯାତ୍ରା ଯାଇକି ସେବା କରୁ।
ସ୍ୱଚ୍ଛ ନିର୍ମଳ ଦେବାଳୟ ରହିଲେ ମନ ଶାନ୍ତ ରହିବ, ପୂଜା କରିବା ପାଇଁ ଇଚ୍ଛା ଆଗ୍ରହ ବଢ଼ିବ ନିଶ୍ଚିତ ଭାବରେ। ମାଉସୀ, ଆପଣଙ୍କୁ ବହୁତ ବୟସ ହେଲାଣି, ଆପଣ ଆସିଛନ୍ତି ଏଠି ସଫା କରିକି ଗଲେ, ଆମେ ଦେଖିଲୁ ଆପଣଙ୍କ ସମୟରେ କେତେ ସଫାସୁତୁରା ଥିଲା, ଏବେ ଟିକେ ଅପରିଷ୍କାର ହେଉଛି କି?
ନା, ତଥାପି ବହୁତ ବହୁତ।
ଆପଣ ଚେଷ୍ଟା କରୁଛନ୍ତି ସବୁ ଜାଗା କେମିତି ସଫା କରିହବ?
ବହୁତ ଜାଗାକୁ ଆମେ ଯାଉଛୁ। ମୋ ବୟସ ବେଳୁ ମୁଁ ଆସି ହେଲି, ବହୁତ ଜାଗାରେ ଆମେ ସଫା କରୁଛୁ। ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆମ ସହିତ ଯୋଡ଼ି ହେଲେ ଆପଣମାନେ ଏବଂ ସଫେଇ କାର୍ଯ୍ୟରେ ବିଶେଷତଃ ସାମିଲ ହେଲେ। ପୁରୁଣା ଭୁବନେଶ୍ୱରରୁ ଯେଉଁ ସ୍ୱଚ୍ଛତା ପକ୍ଷ ରହିଛି ତାର ଆରମ୍ଭ କରାଯାଇଛି ଏବଂ ସେଠି ମଧ୍ୟ ସଫେଇ କାର୍ଯ୍ୟକ୍ରମ ସମ୍ବାଦ ଗ୍ରୁପ ତରଫରୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।